ନମସ୍କାର, ଆଜି ହେଉଛି ଅକ୍ଟୋବର 30 ତାରିଖ, ଗୁରୁବାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ତା ଛଡ଼ା ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାତ୍ୟା ମନ୍ଥାରେ ପ୍ରଭାବିତ ହୋଇଥିବା ଅଞ୍ଚଳକୁ ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଆସନ୍ତାକାଲିଠୁ ଜିଲ୍ଲାପାଳମାନେ କ୍ଷୟକ୍ଷତି ଆକଳନ କରିବା ଆରମ୍ଭ କରିବେ ଏବଂ ସେମାନେ ଆକଳନର 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମିଳିଛି। ସେଥିରେ ଯେଉଁମାନଙ୍କ ଘର କ୍ଷତି ହୋଇଥିଲେ ଆକଳନ ପରେ ଦିଆଯିବ କ୍ଷତିପୂରଣ। ସେପଟେ ମନ୍ଥା ଏବେ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଓଡ଼ିଶାରେ ଏହାର ପ୍ରଭାବ ହ୍ରାସ ପାଇଛି। ତେବେ କିଛି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଏବଂ ବର୍ଷାର ସମ୍ଭାବନା ରହିଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ଜଣାଇଛି, ରାଜ୍ୟରେ ଆହୁରି 2 ଦିନ ବର୍ଷିବ ପ୍ରବଳ ବର୍ଷା। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସେହିପରି ଗଜପତି, କନ୍ଧମାଳ, ବଲାଙ୍ଗୀର ଓ ନୂଆପଡ଼ାରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ରହିଛି ଏବଂ ବାକି 21 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି, ଯାହାଫଳରେ ବାତ୍ୟା ମନ୍ଥା ଏବେ ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେଇଛି ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଅଛି। ପବନ ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେହିପରି ଗଜପତି, ମାଲକାନଗିରିରେ ଭୂସ୍ଖଳନ ଓ ଗଛ ଉପୁଡ଼ିବାର ଖବର ମଧ୍ୟ ମିଳିଛି। ସେଥିପାଇଁ ପାଣିପାଗ ବିଭାଗ କହିଛି, ନଭେମ୍ବର 1 ପର୍ଯ୍ୟନ୍ତ ରହିବ ବର୍ଷା ଓ ପବନର ପ୍ରଭାବ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ବନ୍ଧା ହେଲେ ଶୂନ୍ୟ ଦାସ। ବ୍ରହ୍ମପୁରର ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଯାହାଫଳରେ ଗିରଫ ସଂଖ୍ୟା ଏବେ 14ରେ ପହଞ୍ଚିଛି। ନିଜ ଘରେ ବିହାରୀ ସୁଟରକୁ ଆଶ୍ରୟ ଦେଇଥିବା ଶୂନ୍ୟ ଦାସଙ୍କୁ ବୈଦ୍ୟନାଥ ପୁଲିସ ଏବେ ଗିରଫ କରିଛି। ଅଭିଯୋଗ ଅନୁସାରେ ମଲୟ ବିଷୋୟୀଙ୍କ ଆଦେଶରେ ନିଜ ଆଲକାପୁରୀ ଘରେ ସୁଟରକୁ ରଖିଥିଲେ, ଯାହାଫଳରେ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଛି ଯେ ହତ୍ୟା ଯୋଜନା ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଉଦ୍ୟମ ବିଫଳ ହେଲା ପରେ ଅକ୍ଟୋବର 6ରେ ହୋଇଥିଲା ଗୁଳିକାଣ୍ଡ, ଯେଉଁଥିରେ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ଏବଂ ବିହାରୀ ସୁଟରକୁ ଡିଲ୍ ହୋଇଥିଲା 50 ଲକ୍ଷ ଟଙ୍କାରେ, ଯାହାଫଳରେ ସୁଟର ନିଜେ 10 ଲକ୍ଷ ଟଙ୍କା ଆଗ୍ରାମୀ ନେଇଥିଲେ ବୋଲି ଏସ୍ପି କହିଛନ୍ତି। ସୂଚନା ଅନୁସାରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ପୀତବାସ ପଣ୍ଡାଙ୍କ ପରିବାର ଆଗ୍ରହ କରିଛି ସମସ୍ତ ଦୋଷୀଙ୍କୁ ଶୀଘ୍ର ସଜା ମିଳୁ। ପରବର୍ତ୍ତୀ ଖବର, ବାତ୍ୟା ମନ୍ଥାର ପ୍ରଭାବରେ ଶିମିଳିପାଳ ଜାତୀୟ ଉଦ୍ୟାନ ଆସନ୍ତାକାଲିଠାରୁ ବନ୍ଦ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେବା ପରେ ଏହି ଆଦେଶ ଜାରି ହୋଇଛି, ଯେଉଁଥିରେ ପାଣିପାଗ ବିଭାଗର ସୂଚନା ଅନୁସାରେ ପ୍ରବଳ ବର୍ଷା ଓ ପବନ ବେଗ ବଢ଼ିପାରେ ବୋଲି କୁହାଯାଇଛି। ସେହିପରି ବାତ୍ୟା ମନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆଗାମୀ 5 ଘଣ୍ଟା ଧରି ଜାରି ରହିବ ଏବଂ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ା ଉପକୂଳକୁ ଅତିକ୍ରମ କରୁଛି। ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସରକାର ଜିରୋ କାଜୁଆଲିଟି ଲକ୍ଷ୍ୟରେ କାମ କରୁଛି, ଯେଉଁଥିରେ 2000ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି ଏବଂ 11,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ପର୍ଯ୍ୟଟକଙ୍କୁ ଗୋପାଳପୁର, ମହେନ୍ଦ୍ରଗିରି ଓ ଦେମାଲକୁ ଯିବାକୁ ବାରଣ କରାଯାଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ଏଣିକି ଦୁର୍ନୀତି କଲେ କ୍ଷମା ନାହିଁ। ଲୋକସେବା ଭବନରେ ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଦୁର୍ନୀତି ଆମ ବ୍ୟବସ୍ଥାରେ ପ୍ରବେଶ କଲେ ଲୋକଙ୍କ ବିଶ୍ୱାସ ଭାଙ୍ଗିଯାଏ ଏବଂ ଶାସନ ଦୁର୍ବଳ ହୁଏ। ସେ ଚେତାବନୀ ଦେଇଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ। ଯାହାଫଳରେ ନୂଆ ସରକାର ଆସିବା ପରେ ଏ ପର୍ଯ୍ୟନ୍ତ 30 ଜଣ କର୍ମଚାରୀଙ୍କୁ ବହିଷ୍କୃତ କରାଯାଇଛି ଏବଂ 68 ଜଣଙ୍କ ପେନସନ ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆମ ସରକାର ଶୂନ୍ୟ ସହନଶୀଳତା ନୀତି ଜାରି କରିଛି, ଏଥିରେ କାହାକୁ ଛଡ଼ାଯିବ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ରାଜ୍ୟରେ ଲାଗୁ ହେଲା ଅଷ୍ଟମ ବେତନ ପ୍ରକ୍ରିୟା। କେନ୍ଦ୍ର ସରକାର ଅନୁମୋଦନ କଲା ଅଷ୍ଟମ ବେତନ କମିଶନ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବ ମଞ୍ଜୁର ହୋଇଛି ଏବଂ ନୂଆ ବେତନ କମିଶନ 1 ଜାନୁଆରୀ 2026 ଠାରୁ କାର୍ଯ୍ୟକାରୀ ହେବ, ଯେଉଁଥିରେ ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 69 ଲକ୍ଷ ଅବସରପ୍ରାପ୍ତଙ୍କ ଦରମା ଏବଂ ପେନସନ ଭତ୍ତା ବଢ଼ିବ। ଏହା ଲାଗୁ ହେଲେ ମୁଦ୍ରାସ୍ଫୀତି ଓ ବଢୁଥିବା ଜୀବନଯାପନ ଖର୍ଚ୍ଚକୁ ମଧ୍ୟ କମାଇବାରେ ସହାୟକ ହେବ ଏବଂ କେନ୍ଦ୍ର ସରକାର ସାର ସବସିଡି ପାଇଁ ମଧ୍ୟ ପ୍ରାୟ 37,952 କୋଟି ଟଙ୍କା ମଞ୍ଜୁର କରିଛି, ଯାହା 1 ଅକ୍ଟୋବରରୁ ଲାଗୁ ହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଗୋଟିଏ ଆସିଲା ନୂଆ ନିୟମ, ଯେଉଁଥିରେ ସମ୍ପତ୍ତି ତାଲିକା ନଦେଲେ ମିଳିବନି ପଦୋନ୍ନତି। ରାଜ୍ୟ ସରକାର ଏବେ ନିୟମକୁ କଡ଼ାକଡ଼ି କରିଛି ଏବଂ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ଜାରି କରିଛି ନୂଆ ନିର୍ଦ୍ଦେଶନାମା, ଯେଉଁଥିରେ କର୍ମଚାରୀ 2024 ବର୍ଷର ସମ୍ପତ୍ତି ତାଲିକା HRMS ପୋର୍ଟାଲରେ ଦେଇନାହାନ୍ତି, ତେବେ ସେମାନଙ୍କ ପାଇଁ ପୋର୍ଟାଲ ଆଉ ଖୋଲିବ ନାହିଁ। ଅର୍ଥାତ୍ ଯେଉଁମାନେ ପ୍ରପର୍ଟି ଡିକ୍ଲାରେସନ ଦେଇନାହାନ୍ତି, ସେମାନଙ୍କ ପଦୋନ୍ନତି ହେବ ନାହିଁ। ସେହିପରି ସରକାର କହିଛନ୍ତି, ଆଗାମୀ 2025 ବର୍ଷର ସମ୍ପତ୍ତି ତାଲିକା 2026 ଜାନୁଆରୀ 1ରୁ 31 ତାରିଖ ମଧ୍ୟରେ ଦେବା ଆବଶ୍ୟକ, ଯେଉଁଥିରେ ସାଧାରଣ ଲୋକ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଏହା ଦୁର୍ନୀତିକୁ ରୋକିବ ଓ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବ ବୋଲି ଆଶା କରିଛନ୍ତି। ପରବର୍ତ୍ତୀ ଖବର, ଓବିସି ବର୍ଗଙ୍କ ପାଇଁ ବଡ଼ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓବିସି ବର୍ଗ କମିଶନ ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଅହିର। ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ତାପରେ ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ କରିବେ ଅଭିଯୋଗ ଶୁଣାଣି ଓ ବୈଠକ। ତାପରେ କମିଶନ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ରାପଡ଼ା ଯାଇ ଜିଲ୍ଲା ପ୍ରଶାସନ ଓ ଗ୍ରାମାଞ୍ଚଳର ଲୋକଙ୍କ ସହ ଆଲୋଚନା କରିବେ। ଯାହାଫଳରେ ଓଡ଼ିଶାରେ ପଛୁଆ ବର୍ଗଙ୍କ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ଅନେକ ଜାତି ଜାତୀୟ ତାଲିକାରେ ନଥିବାରୁ ସେମାନଙ୍କୁ ସୁବିଧା ଓ ସଂରକ୍ଷଣରୁ ବଞ୍ଚିତ କରାଯାଉଛି। ତେଣୁ ଯେଉଁମାନେ ନିଜ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସେମାନେ ରାଜ୍ୟ ଅତିଥି ଭବନରେ ଉପସ୍ଥିତ ହେବେ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଲେଙ୍କାରୀ ମାମଲାରେ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ ଦେଇଛି ଏହି ଜାମିନ, 50,000 ଟଙ୍କା ବେଲ୍ ବଣ୍ଡ ଏବଂ ଦୁଇ ଜାମିନଦାର ସର୍ତ୍ତରେ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଜାମିନ ପାଇଥିବା ପରୀକ୍ଷାର୍ଥୀମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ତଦନ୍ତରେ ପୋଲିସକୁ ସହଯୋଗ କରିବେ। ଏଥିରେ ମୋଟ 123 ଜଣ ଗିରଫ ହୋଇଥିଲେ, ଯେଉଁଥିରୁ 114 ଜଣଙ୍କୁ ଜାମିନ ମିଳିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ ନଅ ଜଣଙ୍କ ଜାମିନ ଖାରଜ କରାଯାଇଛି। ସେପଟେ ଏହି କେଲେଙ୍କାରୀ ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଜାରି ରଖିଛି। ଯାହାଫଳରେ ନୟାପଲ୍ଲୀର ବଣିକ ଇନଷ୍ଟିଚ୍ୟୁଟ ଉପରେ ହୋଇଛି ରେଡ୍, ଯେଉଁଥିରୁ ଗୁରୁତ୍ୱପୂର୍ଣ୍ଣ ଲ୍ୟାପଟପ୍ ଓ କାଗଜପତ୍ର ଜବତ ହୋଇଛି। ପରବର୍ତ୍ତୀ ଖବର, ଚାଇନା ସହ ମିଶି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲା ଭାରତ। ଭାରତ ଏବଂ ଚାଇନା ମଧ୍ୟରେ ସମ୍ପ୍ରତି ଦେଖାଉଛି ନୂଆ ମିତ୍ରତାର ସଂକେତ। 2025-26 ଆର୍ଥିକ ବର୍ଷରେ ପ୍ରଥମାର୍ଦ୍ଧରେ ଚାଇନାକୁ ଭାରତର ରପ୍ତାନୀ 99% ବୃଦ୍ଧି ପାଇଛି। ଏଥିରେ ଚିଙ୍ଗୁଡ଼ି, ଆଲୁମିନିୟମ, ଟେଲିଫୋନ ସେଟ୍ ଓ କ୍ୟାପସିକମ୍ ଯୋଗୁଁ ଲାଭ ବହୁତ ହୋଇଛି। ଯାହାଫଳରେ ଦୁଇ ଦେଶର ଏହି ନୂଆ ବ୍ୟାପାରିକ ସମ୍ପର୍କ ଦେଖି ଚିନ୍ତାରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ରୁଷରୁ ତେଲ କିଣିବା ନେଇ ସେ ଭାରତ ଉପରେ ଲଗାଇଥିଲେ 50% ଶୁଳ୍କ। ଏହି ନିଷ୍ପତ୍ତି ଭାରତୀୟ ବ୍ୟବସାୟୀଙ୍କୁ ହାନି କଲା, କିନ୍ତୁ ଏବେ ସେହି ଟ୍ରମ୍ପ ନିଜ ଗାତରେ ଫସିଲେ। ଭାରତ ଚାଇନା ବାଣିଜ୍ୟ ଯେପରି ତେଜ ଗତିରେ ବଢୁଛି, ଟ୍ରମ୍ପଙ୍କ ପାଇଁ ତାହା ହେଲା ଏକ ବଡ଼ ଅର୍ଥନୈତିକ ଝଟକା। ପରବର୍ତ୍ତୀ ଖବର, ଆମାଜନ କରିବ ବଡ଼ ଛଟେଇ, ଏଣିକି 30,000 କର୍ମଚାରୀଙ୍କୁ ବିଦା କରିବ କମ୍ପାନୀ। ଆମେରିକୀୟ ଟେକ୍ ଜାଏଣ୍ଟ ଆମାଜନ ଆବଶ୍ୟକଠୁ ଅଧିକ ନିଯୁକ୍ତି କରିଥିଲା। ଏବେ ଖର୍ଚ୍ଚ କମାଇବା ପାଇଁ ବଡ଼ ଛଟେଇ ଘୋଷଣା କରିଛି। ରଏଟର୍ସ ଅନୁସାରେ 3,50,000 କର୍ପୋରେଟ କର୍ମଚାରୀ ମଧ୍ୟରୁ ପ୍ରାୟ 10% ଅର୍ଥାତ୍ 30,000 ଜଣଙ୍କୁ ବାହାର କରିଦିଆଯିବ। କମ୍ପାନୀର ଏହି ନିଷ୍ପତ୍ତି ଆସିବା ପରେ ସୋସିଆଲ ମିଡିଆରେ ଜୋର ଚର୍ଚ୍ଚା ଚାଲିଛି। ଏହାକୁ ନେଇ କେହି କେହି ଏହା ମଧ୍ୟ କହିଛନ୍ତି ଯେ ଏହା ଏଆଇର ପ୍ରଭାବ, ଯାହାଫଳରେ ଅନେକ ଜବ୍ ଅଟୋମେଟ୍ ହେଉଛି। ତ କେହି ଏହାକୁ କୋଭିଡ ସମୟର ଅତିରିକ୍ତ ନିଯୁକ୍ତିର ପରିଣାମ ବୋଲି କହୁଛନ୍ତି। ତ ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଥିବା ଏହି ଛଟେଇରେ ଏଚଆର, ଡିଭାଇସ୍, ସର୍ଭିସ ଓ ଅପରେସନ ବିଭାଗ ଅଧିକ ପ୍ରଭାବିତ ହେବ। ଏହାକୁ ନେଇ ଆମାଜନ ସିଇଓ ଆଣ୍ଡି ଜେସି କହିଛନ୍ତି, ଏଆଇ ବଢିବ, ଚାକିରି କମିବ। ପରବର୍ତ୍ତୀ ଖବର, ଇତିହାସ ଗଢ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ହରିୟାଣାର ଆମ୍ବାଲା ବାୟୁସେନା ଷ୍ଟେସନ ଗସ୍ତ କରିବେ। ସେଠାରୁ ଭାରତୀୟ ବାୟୁସେନାର ସବୁଠାରୁ ଆଧୁନିକ ରାଫେଲ ଫାଇଟର ଜେଟ୍ରେ ଉଡ଼ାଣ ଭରିବେ। ଏହି ଉଡ଼ାଣ ସହିତ ସେ ହେବେ ଭାରତର ପ୍ରଥମ ରାଷ୍ଟ୍ରପତି, ଯିଏ ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ। ପୂର୍ବରୁ 2023ରେ ତେଜପୁର ଏୟାରବେସ୍ରେ ସେ ସୁଖୋଇ 30 ଏମକେଆଇରେ ଉଡ଼ିଥିଲେ, କିନ୍ତୁ ଏଥିପାଇଁ ରାଫେଲ ଉଡ଼ାଣ ହେଉଛି ଅଧିକ ଖାସ୍। ଏହି 4.5 ଜେନେରେସନ ଫାଇଟର ଜେଟ୍ 300 କିଲୋମିଟର ଦୂରରୁ ଟାର୍ଗେଟ କରିପାରେ ଏବଂ ଶତ୍ରୁଙ୍କ ରାଡାରକୁ ଜାମ୍ କରିଦେବାର ସକ୍ଷମତା ରଖେ। ଏହା ଭାରତୀୟ ନାରୀ ଶକ୍ତିର ଏକ ନୂଆ ଉଦାହରଣ, ଦ୍ରୌପଦୀ ମୁର୍ମୁଙ୍କ ରାଫେଲ ଉଡ଼ାଣ। ଏହା କେବଳ ଏକ ଉଡ଼ାଣ ନୁହେଁ, ଏହା ହେଉଛି ଦେଶର ଗର୍ବର ନୂଆ ପରିଚୟ। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 72 ମାଓବାଦୀ। ଛତିଶଗଡ଼ରେ ଗୋଟିଏ ଦିନରେ 72 ମାଓବାଦୀ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କଲେ। ଲାଲ ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହେଲେ ମାଓବାଦୀ। ପୋଲିସ ପାଖରେ ଅସ୍ତ୍ର ରଖି ଜୀବନର ନୂଆ ଅଧ୍ୟାୟ ଆରମ୍ଭ କଲେ। ସେହିପରି ଛତିଶଗଡ଼ର କାଙ୍କେର ଓ ବିଜାପୁର ଜିଲ୍ଲାରେ ମୋଟ 72 ନକ୍ସଲ ଅସ୍ତ୍ର ତ୍ୟାଗ କରିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ପୋଲିସ ଓ ସୁରକ୍ଷା ବଳରେ ଲଗାତାର ଅପରେସନରେ ମାଓ ସଂଗଠନ ଏବେ କମ୍ପିତ ହୋଇଛି। ଆଇଜି ସ୍ୱୟଂ ଆତ୍ମସମର୍ପଣକାରୀଙ୍କୁ ସମ୍ବିଧାନର ବହି ଦେଇ ସ୍ୱାଗତ କରିଛନ୍ତି। ଏହା ଏକ ସନ୍ଦେଶ ଯେ ଜଙ୍ଗଲ ଛାଡ଼ି ମେନଷ୍ଟ୍ରିମ୍ ଜୀବନ ହିଁ ଅସଲ ସତ୍ୟ ପଥ। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସରୁ ଆସିଲା ବଡ଼ ଖବର, 27 ଦିନରେ 10 ଏନକାଉଣ୍ଟର। ଦିଲ୍ଲୀ ପୋଲିସ ଏବେ ଆକ୍ସନ ମୋଡରେ ଅଛି। ଅକ୍ଟୋବର 1ରୁ 27 ତାରିଖ ପର୍ଯ୍ୟନ୍ତ ଏକ ପରେ ଏକ ଏନକାଉଣ୍ଟର କରିଚାଲିଛି। ସେହିପରି ଦକ୍ଷିଣ ଦିଲ୍ଲୀରୁ ଦ୍ୱାରକା ଏବଂ ରୋହିଣୀପୁରରୁ ବରଦପୁର ପର୍ଯ୍ୟନ୍ତ ଅପରାଧୀମାନଙ୍କୁ ଗୋଲିର ଉତ୍ତର ମିଳୁଛି ଗୋଲିରେ। ଦିଲ୍ଲୀ ପୋଲିସର ଏହି ଅପରେସନ କେବଳ ଅପରାଧୀମାନଙ୍କ ପାଇଁ ନୁହେଁ, ସମସ୍ତ ଗ୍ୟାଙ୍ଗ ନେଟୱାର୍କ ପାଇଁ ଏକ ଚେତାବନୀ। ଏବଂ ପୋଲିସ ପକ୍ଷରୁ କୁହାଯାଇଛି ଯେ ଅପରାଧ କରିଲେ ଆଜି ନୁହେଁ, କାଲି ନିଶ୍ଚୟ ଧରାପଡ଼ିବ।